ଏହି କୂଅରୁ ପାଣି ପିଇଲେ ମହିଳା ଜନ୍ମ ଦିଅନ୍ତି ଜାଆଁଳା ଛୁଆ। ଏହି କୂଅକୁ ନେଇ ଏବେ ସବୁଠି ଚର୍ଚ୍ଚା। ପାଣି ପିଇବାକୁ ମହିଳା ଲଗାନ୍ତି ଭିଡ଼। ଏହି କୂଅ ପାଣି ପିଇଲେ ମହିଳା ଜନ୍ମ କରନ୍ତି ଜାଆଁଳା ଛୁଆ। ଗୋଟିଏ ପଟେ ଦେଶ ଦ୍ରୁତଗତିରେ ବିକାଶ କରୁଛି ଏବଂ ଅନ୍ୟ ଏକ ପରିଚୟ ସୃଷ୍ଟି କରୁଥିବା ବେଳେ ଅନ୍ୟପଟେ ଆମ ଦେଶରେ ଅନ୍ଧବିଶ୍ୱାସର ଅଭ୍ୟାସକୁ ଦୂର କରିବାରେ ସକ୍ଷମ ନୁହେଁ। ଏହିପରି କିଛି ଘଟଣା ଆମ ସହିତ ଘଟେ, ଯାହା ସମସ୍ତଙ୍କୁ ଚକିତ କରେ। ଆନ୍ଧ୍ରପ୍ରଦେଶର ଏକ ଦୂର ଗ୍ରାମରେ ମଧ୍ୟ ଏଭଳି ଏକ ଅଦ୍ଭୁତ ଘଟଣା ଦେଖିବାକୁ ମିଳୁଛି, ଯାହା ଶୁଣିବା ପରେ ଆପଣ ଚମକି ପଡ଼ିବେ। କୁହାଯାଉଛି ଯେ ଏହି ଗାଁରେ ଏକ କୂଅ ଅଛି, ଯେଉଁଥିରୁ ପାଣି ପିଇବା ଦ୍ୱାରା ସନ୍ତାନହୀନ ମହିଳାମାନେ କେବଳ ସନ୍ତାନ ନୁହନ୍ତି, ବରଂ ଯାଆଁଳା ସନ୍ତାନ ମଧ୍ୟ ଜନ୍ମ ଦିଅନ୍ତି। ଏହି ଗାଁ ବର୍ତ୍ତମାନ ଯାଆଁଳା ଶିଶୁଙ୍କ ବିଷୟରେ ଚର୍ଚ୍ଚାର ବିଷୟ ପାଲଟିଛି। ମହିଳାମାନେ ଏହି ଗାଁରେ ଉପସ୍ଥିତ ଥିବା ଏହି ବିଶେଷ କୂଅର ପାଣି ପିଇ ଯାଆଁଳା ସନ୍ତାନ ଜନ୍ମ କରୁଛନ୍ତି। ଏହା ମଧ୍ୟ କୁହାଯାଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଗାଁରେ ପ୍ରାୟ 130 ଯାଆଁଳା ଶିଶୁ ଜନ୍ମ ହୋଇଛନ୍ତି। କୂଅ ପାଣି ପିଇବା କାରଣରୁ ଗାଁରେ ଏତେ ଯାଆଁଳା ଅଛନ୍ତି ବୋଲି ମଧ୍ୟ କୁହାଯାଇଥାଏ। ବର୍ତ୍ତମାନ ଏହି କୂଅରୁ ପାଣି ପିଇବା ପାଇଁ ଲୋକଙ୍କୁ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ୁଛି। କୁହାଯାଏ ଯେ 15 ବର୍ଷ ପୂର୍ବେ ଯେତେବେଳେ ଜନଗଣନା ପାଇଁ ତଥ୍ୟ ସଂଗ୍ରହ କରିବାକୁ ଜଣେ ଶିକ୍ଷକ ଏହି ଗାଁକୁ ଆସିଥିଲେ, ସେତେବେଳେ ସେ ପ୍ରତ୍ୟେକ ଘରେ ଯାଆଁଳା ପିଲାଙ୍କୁ ଦେଖିଥିଲେ। ସେ ଏହା ଜାଣି ଆଶ୍ଚର୍ଯ୍ୟ ହୋଇଗଲେ। କେବଳ ଏତିକି ନୁହେଁ, ତାଙ୍କ ପତ୍ନୀ ମଧ୍ୟ କୂଅରୁ ପାଣି ପିଇ ଯାଆଁଳା ପିଲାମାନଙ୍କୁ ଜନ୍ମ ଦେଇଥିଲେ। ଏହାପରେ ସେ ସ୍ଥାନୀୟ ଗଣମାଧ୍ୟମକୁ ଏହା ଜଣାଇଥିଲେ। ଏହାପରେ ଏହି ଗାଁର କୂଅକୁ ନେଇ ବେଶ ଚର୍ଚ୍ଚା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।